ବ୍ଲକ ଅନ୍ତର୍ଗତ ବିଜୟଲକ୍ଷ୍ମୀ ଲକ୍ଷ୍ମୀନାରାୟଣପୁର ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଲକ୍ଷ୍ମୀନାରାୟଣ ମନ୍ଦିର ଜମି ଉପରେ ଜୋର ଜବରଦସ୍ତ ସରପଞ୍ଚଙ୍କ ସ୍ୱାମୀ ଜଟୁ ସାହୁ ମିଶନ ସଶକ୍ତିକରଣ ଯୋଜନାରେ ଆସିଥିବା ଘର ନିର୍ମାଣ କରିଥିବା ଅଭିଯୋଗ କରିଛନ୍ତି। ମଠର ମହନ୍ତ ଅଯୋଧ୍ୟା ଦାସ ମହାରାଜ ଏପରି ଜଘନ୍ୟ କାମ ପାଇଁ ସରପଞ୍ଚଙ୍କର ସ୍ୱାମୀକୁ ଅନୁମତି ଦେଲା କି ଏବଂ କେମିତି ସେ ଜାଣିପାରିଲେନି? ମନ୍ଦିର ଜାଗାରେ ଏଭଳି କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ତୀବ୍ର ନିନ୍ଦା କରିବା ସହିତ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଠର ମହନ୍ତ ଅଯୋଧ୍ୟା ଦାସ ମହାରାଜ, ସମାଜସେବୀ ଉତ୍ତମ ପାଣିଗ୍ରାହୀ ଏବଂ କୁନା ସାମନ୍ତରାୟ ଉପସ୍ଥିତ ରହି କେ ନୂଆଗାଁ ଥାନାରେ ଏତଲା ଦେଇ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ମଠର ମହନ୍ତ ଅଯୋଧ୍ୟା ଦାସ ମହାରାଜ କହିଛନ୍ତି। ଏହାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଜି ଆସିବାର ଅଭିପ୍ରାୟ କ'ଣ? ଆପଣ ଅସୁବିଧା କ'ଣ ହେଇଛି?
ମୁଁ ବିଏଲଏନପୁର ମଠର ମହନ୍ତ।
ଆଚ୍ଛା।
ବର୍ତ୍ତମାନ ସେ ମଠର ଜମି ଉପରେ ଗ୍ରାମର ସ୍ଥାନୀୟ ସରପଞ୍ଚ ଆମର ସେ ଜବରଦଖଲ କରି ସେ ଘର ତିଆରି କରୁଛି। ତେଣୁ ମୁଁ ତାକୁ ମନା କରିବା ସତ୍ତ୍ୱେ ମଧ୍ୟ ସେ କରିବା ଯୋଗୁଁ ମୁଁ ଆଜି ବାଧ୍ୟ ହୋଇ ଆଜି ଥାନାକୁ ଆସିଛି।
ଦେଖନ୍ତୁ, ବର୍ତ୍ତମାନ ଜଣେ ମହନ୍ତ, ଗୋଟେ ସାଧୁ, ସେ ଗୋଟେ ମଠର ଦାୟିତ୍ୱରେ ଅଛନ୍ତି, ମଠର ସମ୍ପତ୍ତିର ଦାୟିତ୍ୱରେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ତାଙ୍କୁ ସେ ସ୍ଥାନୀୟ ସରପଞ୍ଚ ସେ ତାଙ୍କୁ ଧମକ ଦଉଛନ୍ତି, ମାରିଦେବା ଧମକ ଦଉଛନ୍ତି, ତାଙ୍କୁ ବାଡ଼େଇବା ଧମକ ଦଉଛନ୍ତି। ତାଙ୍କୁ କହୁଛନ୍ତି ତୋର ମହନ୍ତ ପଣିଆ ଛଡ଼େଇ ଦେବି, ତୁ ତୋର ଏଣ୍ଡୋମେଣ୍ଟ ବୋର୍ଡ କହିକିରି ତୋ ମହନ୍ତର ପଦରୁ ତତେ ହଟେଇ ଦେବି। ଏ ଟାଇପର ଗୋଟେ ଭୟ ବାତାବରଣ ସୃଷ୍ଟି କରୁଛନ୍ତି ସରପଞ୍ଚ। ଆଜି ଯଦି ସାଧୁ ସନ୍ତ ମାନଙ୍କୁ ଯଦି ଏ ଟାଇପର ଯଦି ସରପଞ୍ଚ ମାନେ କହିବେ, ସେମାନେ ସରପଞ୍ଚ ପାଇଁ ଯୋଗ୍ୟ ନୁହନ୍ତି।
ତାହେଲେ ଆପଣଙ୍କୁ ଆଗକୁ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଆଗକୁ କ'ଣ, ବର୍ତ୍ତମାନ ଆମେ ଗ୍ରାମବାସୀ ମଧ୍ୟ ମନା କରିଛନ୍ତି ତାଙ୍କୁ କରିବା ପାଇଁ ବୋଲିକିରି। ଗ୍ରାମବାସୀ ବି ମୋତେ ଫୋନ୍ କରି ଜଣାଉଛନ୍ତି ଯେ ଆଜ୍ଞା, ମଠ ସମ୍ପତ୍ତି ଉପରେ ସେ ଜବରଦଖଲ କରୁଛି, ଗୁଣ୍ଡାଗିରି କରୁଛି, ଆପଣ ଛାଡ଼ିଦେବେ କେମିତି ଆପଣଙ୍କ ସମ୍ପତ୍ତି? ତେଣୁ ମୁଁ ବାଧ୍ୟ ହୋଇ ବିଡ଼ିଓଙ୍କୁ ବି ଜଣେଇଲି। ବିଡ଼ିଓ କିଛି ତାର ପଦକ୍ଷେପ ନେଲେନି, ସବୁ ପକେଟରେ ରଖିଛି ବୋଲି ସେ କହୁଛି ସମସ୍ତଙ୍କୁ। ତେଣୁ ମୁଁ ବାଧ୍ୟ ହେଇକିରି ଆଇନର ଆଶ୍ରୟ ନେବା ପାଇଁ।
ଏବେ ବର୍ତ୍ତମାନ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ମିଶନ ଶକ୍ତି ପାଇଁ ବିଲ୍ଡିଂ ଦରକାର। ମହିଳା ମିଶନ ଶକ୍ତି ପାଇଁ ଯଦି ବିଲ୍ଡିଂ ଦରକାର, ତାହେଲେ ବିଏଲଏନପୁର ପଞ୍ଚାୟତରେ ବହୁତ ଗୁଡ଼ାକ ସରକାରୀ ଜମି ଅଛି, ସେ ସରକାରୀ ଜମି ନେଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ସେଇ ସରକାରୀ ଜମି ନ ନେଇ ଗୋଟେ ମଠର ଜାଗାରେ, ଆମ ଲକ୍ଷ୍ମୀନାରାୟଣ ମଠ ନା, ଲକ୍ଷ୍ମୀନାରାୟଣ ମଠର ଜାଗାରେ ବର୍ତ୍ତମାନ ସରକାରଙ୍କର ପଇସାରେ ସରକାରୀ ବିଲ୍ଡିଂ ତିଆରି ହେଉଛି। ସେ ଜୋର ଜବରଦସ୍ତି ସରପଞ୍ଚଙ୍କର ଇଙ୍ଗିତରେ ହଉଛି, ସରପଞ୍ଚଙ୍କର ଆଶ୍ରୟରେ ହଉଛି। ସରପଞ୍ଚ ବର୍ତ୍ତମାନ ଧମକଉଛନ୍ତି। ସେଥିଲାଗି
କୌଣସି ଗାଁ ଲୋକର ବି ସମର୍ଥନ ନାହିଁ।
ତ ଆଜି ଆପଣ ନୂଆଗାଁ ଥାନାକୁ ଆସିଛନ୍ତି। ଆଚ୍ଛା।
ଗଞ୍ଜାମରୁ ବିଶ୍ୱଜିତ ଷଡ଼ଙ୍ଗୀ, ଓଡ଼ିଶା ମୋବାଇଲ ଟିଭି।